ଏତେ ଜଲ୍ଦି ତମେ ଏ ଦୁନିଆ ଛାଡ଼ି ଚାଲିଯିବ, ସେ କଥା କେବେ ମୁଁ ଚିନ୍ତା କରିନଥିଲି। ସଂସାର ଭିଡ଼ ଭିତରେ ମୁଁ କେମିତି ଯେ କଅଁଳ ଛୁଆକୁ ନେଇ ଆଗକୁ ବଢ଼ିବି, ସେ କଥା ମୁଁ ଜାଣିପାରୁନି।
ଆରେ, କ'ଣ ଚିନ୍ତା କଲୁ?
କୋଉ କଥା ବୋଉ?
ଏଇ ତୋର ବାହାଘର କଥା।
ନାଇଁ ବୋଉ, ସେ କଥା ମୁଁ କିଛି ଭାବିନି। ଆଉ ଏବେ କାହାକୁ ଭରସା କରି ମୁଁ ଏ ଘରକୁ ଆଣିବି, ସେ କଥା ବି ମୋ ମନକୁ ଆସୁନି। ତୋ ବୋହୂ ଗଲା ପରେ ମୁଁ ସେ ଜାଗାରେ ଆଉ କାହାକୁ ବସେଇ ପାରିବି, ସେ କଥା ମୁଁ ଚିନ୍ତା କରିନି।
ତୋ କଥା ନହେଲେ ନାହିଁ, ମୋ ନାତୁଣୀଟା କଥା ଟିକେ ଚିନ୍ତା କରେ।
ତୁ ତ ଅଛୁ, ତୁ କ'ଣ ସବୁ କଥା ବୁଝିଦେବୁନି?
ନାଇଁ, ମୁଁ ଏ ବୟସରେ ଆଉ ସବୁ କଥା ବୁଝିପାରିବିନି। ତୁ ଏ କଥା ବିଷୟରେ ଟିକେ ଚିନ୍ତା କରେ।
ଓହୋ, ବୋଉ ବି କିଛି ଗୋଟେ ବୁଝିବାକୁ ରାଜି ନାହିଁ। ଏ ସମୟରେ କାହାକୁ କେମିତି ବା ଭରସା କରିବି? ଆଉ ସେ କ'ଣ ସୋନାକୁ ତା ଝିଅର ଜାଗା ଦେଇପାରିବ?
ବାପା, ବାପା।
ହଁ ଧନ, କହ, କ'ଣ ହେଲା?
ବାପା, ମାମା କୁଆଡ଼େ ଯାଇଛି? ସେ ଆଉ କେବେ ଆସିବ?
ସେ ଏବେ ତା କାମରୁ ବାହାରକୁ ଚାଲିଯାଇଛି, ବହୁତ ଜଲ୍ଦି ଆସିଯିବ।
ସତ କହୁଛ? ଯଦି ମାମା ଏ ରବିବାରକୁ ଘରକୁ ନ ଆସିଲା ନା, ତାହେଲେ ମୁଁ କାହା ସାଙ୍ଗରେ କଥା ହେବିନି।
ଆରେ ଶୁଣୁ, ସୋନା ତ ପଳେଇଲା, ହେଲେ ତାକୁ କେମିତି ବୁଝେଇବି ଯେ ତା ମା ଆଉ ଏ ଦୁନିଆରେ ନାହିଁ ବୋଲି? ଆଉ କେମିତି ତାକୁ ମୋ ମାର ଭଲ ପାଇବା ଦେବି?
ମୋ କଥା ମାନିଯା ବାବା, ତୁ ଆଉ ଥରେ ବାହା ହେବାକୁ ରାଜି ହେଇଯା।
ହଉ, ଯାହା ତମ ଇଚ୍ଛା।
ଆଜି ମୋ ମାମା ଆସିବ।
ସୋନା, ଦେଖ, ତୋ ମାମା ଆସିଗଲେ।
ମାମା।
ହଁ ସୋନା।
ଇଏ ତ ମୋ ମାମା ନୁହେଁ, ଇଏ ପୁଣି କିଏ?
ସେ ମାମା ପୁରୁଣା ହେଇଯାଇଥିଲା, ସେଥିପାଇଁ ମୁଁ ମୋ ଗେହ୍ଲା ମା ପାଇଁ ନୂଆ ମାମା ଆଣିଦେଇଛି।
ଆସ ସୋନା।
ଓହୋ, ଏମିତି କଥା ତାହେଲେ। ତାହେଲେ ମୁଁ ତମକୁ ନୂଆ ମାମା କହି ଡାକିବି।
ଓକେ ଧନ, ତମକୁ ଯାହା ଠିକ୍ ଲାଗିବ ତମେ ମୋତେ ସେଇଟା ଡାକିଦେବ।
ଓକେ ମାମା।
ଦେଖ, ବହୁତ କମ୍ ଦିନରୁ ସୋନା ତା ମାଆକୁ ହରେଇଛି। ମୁଁ ଭାବୁଛି ତା ମନରେ ଥିବା ସେ ଶୂନ୍ୟ ସ୍ଥାନକୁ ତମେ ପୂରା କରିପାରିବ।
ତୁମେ ସେ କଥା ଚିନ୍ତା କରନି, ମୁଁ ତାକୁ ମୋ ନିଜ ଝିଅଠାରୁ ବି ଅଧିକ ଭଲ ପାଇବା ଦେବି।
Thank you.
ଆରେ, ଏଥିରେ thank you କହିବାର କ'ଣ ଅଛି? ସୋନା କ'ଣ ମୋ ଝିଅ ନୁହେଁ?
ସତରେ ମୁଁ କେବେ ଭାବିନଥିଲି କି ଅଜଣା ଝିଅ ଆସି ମୋ ପରିବାରକୁ ଏତେ ନିଜର କରିଦେବ, ଆଉ ସୋନାକୁ ବି ତା ମାଆର ସୁଖ ଦେଇପାରିବ।
ସୋନା, ଏ ସୋନା।
ହଁ ମାମା, କୁହ।
ଦେଖ ଧନ, ତମେ କିଛି ଖାଇନଥିଲ ନା? ଆସ, ଜଲ୍ଦି ଜଲ୍ଦି ଖାଇବା ଶେଷ କରିଦିଅ। ତୁମକୁ ପୁଣି ସ୍କୁଲ ଯିବାର ଅଛି ନା?
ଶୁଣ, ମୁଁ ଟିକେ ଅଫିସ କାମରେ ବାହାରକୁ ଯାଉଛି। ଫେରିବା ପାଇଁ ଗୋଟେ ମାସ ସମୟ ଲାଗିଯିବ। ଆଉ ବୋଉ ବି ଏ ସମୟରେ ଘରକୁ ଆସିପାରିବନି। ତମେ ଘର ସମ୍ଭାଳି ନେବ ନା?
ସେଥିପାଇଁ ତମେ କେବେ ବି ଚିନ୍ତା କରନି, ମୁଁ ସବୁ କିଛି ବୁଝିନେବି।
ଆଉ ସୋନା ବି ଟିକେ ଜିଦି କରେ, ପ୍ଲିଜ୍ ତା କେୟାର ନେବ।
ତମର କ'ଣ ମୋ ଉପରେ ବିଶ୍ୱାସ ନାହିଁ? ମୁଁ ମୋ ଝିଅ ଆଉ ଘର କଥା ବହୁତ ଭଲ ଭାବରେ ବୁଝିପାରିବି। ତମେ ତମ କାମରେ ଧ୍ୟାନ ଦିଅ।
ହଉ, ମୁଁ ଏବେ ଆସୁଛି।
ମାମା, ମାମା।
ଓହୋ, ଏତେ ଜୋରରେ ପାଟି କାହିଁ କରୁଛୁ?
ମାମା, ବାପା କୁଆଡ଼େ ଗଲେ?
ସେ ତାଙ୍କ କାମରେ ବାହାରକୁ ଯାଇଛନ୍ତି।
ସେ କେବେ ଆସିବେ?
ଆରେ, କେତେ କଥା ପଚାରୁଛୁ, ଚୁପ୍ ହେଇକି ବସିପାରୁନୁ?
ସରି ମାମା।
ଦେଖ, ଯଦି ତୋ ବକର ବକର ବନ୍ଦ ନ କରିବୁ ତାହେଲେ ମୋ ଠାରୁ ଖରାପ କେହି ବି ହେବେନି।
ମାମା, ମୁଁ ଟିକେ ବାହାରକୁ ସାଙ୍ଗମାନଙ୍କ ସହ ଖେଳିବାକୁ ଯାଉଛି।
କିଛି ଯିବା ଦରକାର ନାହିଁ, ଚୁପକି ଘରେ ବସ।
ପ୍ଲିଜ ମାମା, ଯିବାକୁ ଦିଅ।
ଘରୁ ବାହାରିବା ଆଗରୁ ମୁଁ କହିଦେଉଛି, ଯଦି ଡ୍ରେସ୍ ମଳି ଲାଗିଲା ତାହେଲେ ମୁଁ ତୋର ଖାଇବା ପିଇବା ବନ୍ଦ କରିଦେବି।
ମାମା।
ଆରେ, ଇଏ କ'ଣ ହେଇଛି?
ତତେ ମୁଁ କହିଥିଲି ନା, ତାପରେ ବି ତୁ ସେମିତି କରିଲୁ। ଚୁପକି ମୋ ଆଖି ଆଗରୁ ପଳା।
ହେଲେ ମାମା, ମତେ ଭୋକ ଲାଗିଲାଣି।
ମୁଁ ତତେ କହିଥିଲି ନା ଏମିତି କଲେ ଖାଇବାକୁ ଦେବିନି ବୋଲି।
ମତେ ପୁରୁଣା ମାମା ଦରକାର, ନୂଆ ମାମା ଦରକାର ନୁହଁ। ନୂଆ ମାମା ଭଲ ନୁହେଁ।
ସୋନା, କ'ଣ ହେଇଛି ତୋର? ଏମିତି ଚୁପଚାପ ବସିଛୁ?
ବାପା, ତମେ କେତେବେଳେ ଆସିଲ? ମାମା ତ କହୁଥିଲା ତୁମର ଲେଟ୍ ହବ ବୋଲି।
କାମ ସରିଗଲା ବୋଲି ଜଲ୍ଦି ଆସିଲି। ଆଉ ମୋ ଝିଅ କଥା ବି ମୋର ବହୁତ ମନେ ପଡ଼ୁଥିଲା।
ଓକେ ବାବା।
ଆଚ୍ଛା ଧନ, ତତେ କିଛି ପଚାରିବି, ସତ କହିବୁ?
ହଁ ବାବା, କହୁନ।
ତୋ ପୁରୁଣା ମାମା ଆଉ ନୂଆ ମାମା ଭିତରୁ କିଏ ଭଲ?
ମୋ ନୂଆ ମାମା ବହୁତ ଭଲ।
ଆରେ ଇଏ କ'ଣ? ଯାହା ପାଇଁ ମୁଁ ଆଜି ଅଧାରେ କାମ ବନ୍ଦ କରି ଆସିଲି, ଯିଏ ମୋତେ ଶାନ୍ତିରେ ବଞ୍ଚିବାକୁ ଦେଉନି, ତାକୁ ସୋନା ଭଲ କହୁଛି। ହେଲେ ସୋନା, କାହିଁକି?
କାହିଁକି ନା ମୋ ମାମା ମିଛ କହୁଥିଲା। ଆମ ନୂଆ ମାମା କେବେ ବି ମୋତେ ମିଛ କୁହନ୍ତିନି।
ମିଛ?
ହଁ ବାବା, ଯେତେବେଳେ ମୁଁ ଦୁଷ୍ଟ ହୁଏ, ସେତେବେଳେ ମୋ ମାମା ମୋତେ କୁହେ ମାଡ଼ ମାରିବ ବୋଲି। ହେଲେ ସେ କେବେ ବି ମୋତେ ମାରେନି। ଯେତେବେଳେ ମୁଁ ତାକୁ ମାମା ମାମା ଡାକିକି ହଇରାଣ କରେ, ସେ ମୋତେ କୁହେ, ହଇରାଣ କଲେ ମୁଁ ତୋତେ କେବେ ବି ଗେଲ କରିବିନି। ହେଲେ କିଛି ସମୟ ପରେ ଫେରେ ମୋତେ କୋଳରେ ବସେଇକି ଗେଲ କରେ। ଆଉ ଯେତେବେଳେ ମୁଁ କିଛି ଦୁଷ୍ଟାମି କରେ, ସେ ମୋତେ କୁହେ ଆଉ ଖାଇବାକୁ ଦେବିନି ବୋଲି, କିନ୍ତୁ ମୋତେ ପାଖରେ ବସେଇ ନିଜ ହାତରେ ଖୁଆଇ ଦିଏ। ହେଲେ
ହେଲେ କ'ଣ ଧନ?
ହେଲେ ମୋ ନୂଆ ମାମା ସବୁ ସତ କୁହେ। ଆଉ ମୁଁ ଦୁଷ୍ଟାମି କଲି ବୋଲି ସେ ମୋତେ 2 ଦିନ ହେଲା କିଛି ଖାଇବାକୁ ଦେଇନି।
ତାମାନେ ତୁ 2 ଦିନ ହେଲା କିଛି ଖାଇନୁ?
ନାଇଁ ବାବା, ମୋତେ ମାମା କିଛି ବି ଖାଇବାକୁ ଦେଇନି।
ସତରେ ମୁଁ ସେ ଝିଅ ଉପରେ ବିଶ୍ୱାସ କରି ଆଜି ବହୁତ ଧୋକାରେ ପଡ଼ିଗଲି। ଇଏ କେମିତିକା ମା, ଯେ ସାମାନ୍ୟ କଥାକୁ ନେଇ ଛୁଆକୁ ଉପାସରେ ପକେଇଦେବ? ତୁ ମୋତେ କ୍ଷମା କରିଦେ ମା, ମୁଁ ତୋତେ କେବେ ବି ଏକା ଛାଡ଼ି ଆଉ କୁଆଡ଼େ ଯିବିନି। କେବଳ ମୋର କିଛିଟା ଭୁଲ ପାଇଁ ଆଜି ମୋ ଝିଅକୁ ଏମିତି ଦିନ ଦେଖିବାକୁ ପଡ଼ିଲା।